ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଝାରସୁଗୁଡ଼ାରେ ବର୍ଷା ଲାଗି ରହିଥିବାର ବେଲେ ଜିଲ୍ଲାର ଅନେକ ଜାଗାଥି ବଜ୍ରପାତ ସାଙ୍ଗେ ବର୍ଷା ହେବାର ସମ୍ଭାବନା ରହିଥିବା ନେଇକରି ଆଞ୍ଚଳିକ ପାଣିପାଗ ବିଭାଗ ଆଡ଼ୁ ଅନୁମାନ କରାଯାଇଛି। ଆଉ ଅନୁମାନକେ ଆଧାର କରି ଆସବା 12 ତାରିଖ ଲାଗି ଝାରସୁଗୁଡ଼ା ଜିଲ୍ଲାକେ ଆଞ୍ଚଳିକ ପାଣିପାଗ ବିଭାଗ ଆଡ଼ୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଝାରସୁଗୁଡ଼ା କାଳୀ ମନ୍ଦିର ପାଖେ ଥିବାର ହନୁମାନ ବାଟିକା କଲୋନୀଥି ଆଜି ଗୋଟେ ପାର୍କ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ପାର୍କର ଉଦ୍ଘାଟନ କରିଥିଲେ। ଏହି ପାର୍କ ଲାଗି ସ୍ଥାନୀୟ ଲୋକମାନଙ୍କ ଆଉ ଛୁଆମାନଙ୍କର ଲାଗି ସୁବିଧା ହେଇଛି ବୋଲି ବିଧାୟକ କହିଛନ୍। ଆଜି ଜିଲ୍ଲା ଫରେଷ୍ଟ ଡିଭିଜନ ଆଡ଼ୁ ମନମୋହନ ସ୍କୁଲ ପଡ଼ିଆନେ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ, ଡିଏଫ୍ଓ ମନୁ ଅଶୋକ ଭଟକର ସାଙ୍ଗେ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ତେବେ ଆଜି ମନମୋହନ ସ୍କୁଲନୁ ଡିଏଭି ସ୍କୁଲ ତକ୍ ରୋଡ ସାଇଡ୍ ଥି 1500ଟା ଗଛ ଲଗାଯାଇଛି। ବେଲପାହାଡ଼ ଘୁମାଡେରା ମାଉସୀମା ମନ୍ଦିର ପାଖେ ସ୍କୁଟି ଭାରସାମ୍ୟ ହରେଇକରି ଦୁର୍ଘଟଣାର ଶିକାର ହେଇଛି। ସ୍କୁଟିରେ ଯାଉଥିବାର ବେଲେ ଜଣେ ସ୍କୁଟି ଆରୋହୀ ମାଉସୀମା ମନ୍ଦିର ପାଖେ ଥିବା ଟ୍ରାନ୍ସଫର୍ମରକେ ସଂଯୋଗ କରୁଥିବାର କେବୁଲ ତାର ଥି ପିଟି ହେଇକରି ଆହତ ହେଇଥିଲେ। ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି କରି ହସ୍ପିଟାଲକେ ନେଇଥିବାର ସୂଚନା ରହିଛି। ଝାରସୁଗୁଡ଼ା ବୀରସୁନ୍ଦର ସାଏ ବିମାନ ବନ୍ଦରନେ ରୋଟାରୀ କ୍ଲବ ଅଫ୍ ଝାରସୁଗୁଡ଼ା ଗ୍ରୀନ୍ ଆଉ ଓଡ଼ିଶା ରକ୍ତ ଭଣ୍ଡାର ମିଳିତ ସହଯୋଗ ଥି ଗୋଟିଏ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିମାନ ବନ୍ଦରର ଅଧିକାରୀ କର୍ମଚାରୀ, ପୁଲିସ କର୍ମଚାରୀ ଆଉ ସାଧାରଣ ଜନତା ରକ୍ତଦାନ ଶିବିର ଥି ଯୋଗ ଦେଇକରି ରକ୍ତଦାନ କରିଥିଲେ। ଶିବିର ଥି ସଂଗ୍ରହ ହେଇଥିବା ରକ୍ତ ସବୁ ରକ୍ତ ଭଣ୍ଡାରକେ ହସ୍ତାନ୍ତର କରାଯାଇଛି। ବେଲପାହାଡ଼ ଟିଆର୍ଏଲ୍ ଏସ୍ବିଆଇ ଆରସେଟି କନଫରେନ୍ସ ହଲ୍ନେ ସଫଳ ଉଦ୍ୟୋଗୀ ମିଟ୍ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା କୌଶଳ ପ୍ରୋଜେକ୍ଟ ସଂଯୋଜକ ଇ ଉଦ୍ୟୋଗୀ ମିଟ୍ ବିଷୟ ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଜିଲ୍ଲାର ଅନେକ ଜାଗାନୁ ମହିଳା ଓ ପୁରୁଷ ଉଦ୍ୟୋଗୀ ଯୋଗ ଦେଇକରି ସେମାନେ ପାଇଥିବା ସଫଳତା ବିଷୟ କହିଥିଲେ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।